ମେସେଜ ରହିବ ଆପଣଙ୍କର?
ଦେଖନ୍ତୁ, ଆଜି ୱାର୍ଲଡ ଅଟିଜିମ୍ ଡେରେ ପ୍ରଥମେ ତ ମୁଁ ଜଏନ୍ ଫାଉଣ୍ଡେସନ୍ ଯେଉଁ ଆଜି ଏ ବାଇକ୍ ରାଲିଟା କରୁଛି ଟୁ କ୍ରିଏଟ୍ ଆୱାରନେସ୍ ଅଟିଷ୍ଟିକ୍ ପିଲାଙ୍କ ବିଷୟରେ, ତାଙ୍କୁ ତେଣୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବି। ମୋତେ ସେମାନେ ଯିଏ ଡାକିଥିଲେ। ଦେଖନ୍ତୁ, ଅଟିଜିମ୍ ଗୋଟେ କର୍ସ ଭଳିଆ ଆମେ ସୋସାଇଟିରେ ତାଙ୍କୁ ଭାବୁଛୁ। ଯେଉଁମାନେ ତାଙ୍କର ତ କିଛି ଭୁଲ ନାହିଁ, ଯେଉଁ ପିଲାମାନେ ଏ ସ୍ନାୟୁଜନିତ ରୋଗରେ ପୀଡ଼ିତ ହେଇକି ଅଟିଷ୍ଟିକ୍ ହୋଇଯାଇଛନ୍ତି, ତାଙ୍କୁ ବୁଝିବାର ଅଛି ତେଣୁ ସେମାନଙ୍କୁ କେମିତି ସୋସାଇଟିରେ ଗୋଟେ ମାନେ ଯାଉ କେମିତି ଗୋଟେ ନର୍ମାଲ୍ ଲାଇଫ୍ ମେଣ୍ଟେନ୍ କରିବାର ଚାନ୍ସ ଦେବାର ଅଛି। ତେଣୁ ତାଙ୍କ ଜିନିଷକୁ ପ୍ରପର୍ ଗୋଟେ ଆସିମିଲେଟ୍ କରିକିରି, ଅଣ୍ଡରଷ୍ଟାଣ୍ଡ କରିକି ତାଙ୍କୁ ସୋସାଇଟିରେ ଗୋଟେ ପ୍ରପର୍ ଜୀବନ ଧାରଣର ସୁଯୋଗ ଦେବା, ଏଇଟା ହିଁ ବଡ଼ କଥା। ତେଣୁ ଆଜି ଜଏନ୍ ଫାଉଣ୍ଡେସନ୍ ଏହା ପରେ ସେ ବହୁତ ଦିନରୁ କାମ କରି ଆସୁଛନ୍ତି ଏବଂ ସେ ସଂସ୍ଥା ସହିତ ମାନେ ଆମେ ମଧ୍ୟ ଜଡ଼ିତ ଅଛୁ। ତେଣୁ ତାଙ୍କୁ ସେମାନେ ଯେଉଁ ଆଜି କାର୍ଯ୍ୟ କରୁଛନ୍ତି, ତାକୁ ଧନ୍ୟବାଦ ଦେବା କଥା। ଏବଂ ଆଜିର ଯେଉଁ ବାଇକ୍ ରାଲି, ଏଇ ଜିନିଷକୁ ଆୱାରନେସ୍ କ୍ରିଏଟ୍ କରିବାକୁ ସୋସାଇଟିରେ ନିଶ୍ଚିତ ଭାବେ ସହାୟକ ହେବ। ନିଶ୍ଚିତ ଭାବରେ ଗୋଟେ ପର୍ଟିକୁଲାର ଏଜୁକେସନ୍ ସିଷ୍ଟମ୍ରେ ବି ଗୋଟେ ଏଇଭଳିଆ ବ୍ରାଞ୍ଚ ଆସିବା କଥା, ଯେଉଁମାନେ କି ଅଟିଷ୍ଟିକ୍ ପିଲାମାନଙ୍କୁ କେମିତି ପାଠ ପଢ଼ାଯିବ, ତାଙ୍କୁ କେମିତି ମ୍ୟାନେଜ୍ କରାଯିବ। ବହୁତ ପ୍ୟାରେଣ୍ଟମାନଙ୍କୁ ଏବଂ ପିଲାମାନଙ୍କୁ ତାଙ୍କୁ ଏଇଟା ଟ୍ରେନ୍ କରିବାର ଅଛି। କାରଣ ଅଟିଷ୍ଟିକ୍ ଗୋଟେ ଜିନିଷ, ଅଟିଜିମ୍ ଏଇଟା କାହା ହାତରେ ନାହିଁ। ଏ ଆମର ୱାର୍ଲଡ଼ରେ ଜିନିଷଟା ପ୍ରୋବ୍ଲେମଟା ରହିଛି, ଦିନକୁ ଦିନ ବଢ଼ି ଚାଲୁଛି। ତେଣୁ ତାଙ୍କୁ ମୁଁ ଯେମିତି ଆଗରୁ କହିଥିଲି, ଗୋଟେ ନର୍ମାଲ୍ ଲାଇଫଷ୍ଟାଇଲ୍ ଦେବା ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଉଛି ପ୍ୟାରେଣ୍ଟମାନଙ୍କର। ତେଣୁ ପ୍ୟାରେଣ୍ଟମାନଙ୍କୁ ବି ଏ ବିଷୟରେ ଗୋଟେ ଟ୍ରେନ୍ କରିବା ପାଇଁ ଗୋଟେ ଡେଫିନେଟଲି ଏଇ ଯେଉଁ ଜଏନ୍ ଫାଉଣ୍ଡେସନ୍ ଭଳିଆ ଅର୍ଗାନାଇଜେସନ୍ ଏଭଳିଆ ଆହୁରି ଆସିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା କଥା, ଯେମିତି ପ୍ୟାରେଣ୍ଟସ୍ ଏବଂ ଅଟିଷ୍ଟିକ୍ ଚିଲଡ୍ରେନ୍ ଗୋଟେ ତାଙ୍କୁ ନର୍ମାଲ୍ ଲାଇଫଷ୍ଟାଇଲ୍ ଦେବା ପାଇଁ ଏହା ଗୋଟେ ସୁଯୋଗ ଦେବ।
ଦେଖନ୍ତୁ, ଏ ଯେଉଁ ୱାର୍ଲଡ ଅଟିଜମ୍ ଡେ ଯେତେବେଳେ ଆମର କରିବା ବୋଲି ଡିସାଇଡ଼୍ ହେଲା ଏବଂ ଜିଶାନ ଯେତେବେଳେ ଏଇଟାକୁ ଇନିସିଏଟିଭ୍ ନେଇଛି, ସେ ଗୋଟେ ଆମର fellow rider and Bhubaneswar Super Bikers Club, ଯେଉଁଟା ଆମର ଗୋଟେ ବହୁତ ମାନେ କ'ଣ କ୍ଲୋଜଲି ବଣ୍ଡେଡ଼ ଗୋଟେ ଗ୍ରୁପ୍ ଏବଂ ବହୁତ ଭଲ ବଣ୍ଡିଙ୍ଗ ଅଛି ଆମ ଭିତରେ। ସୋ ଯେହେତୁ ଜିଶାନ ଆମର ଗୋଟେ ଫେଲୋ ରାଇଡ଼ର, ସିଏ ଡିସାଇଡ଼୍ କଲା, ଆମେ ଏଇଟାକୁ ଗୋଟେ ଆୱାରନେସ୍ ରାଇଡ଼୍ ହିସାବରେ କରୁଛୁ। ଏବଂ ଅଟିଜିମ୍ ଡେଟା ଏଥିଲାଗି ଆୱାରନେସ୍ ଡେ ହେଉଛି ଯେ ଯେଉଁ ଅଟିଜିମ୍ ପିଲାମାନଙ୍କର ଯେଉଁ ଭଳିଆ ହାଲତ ରହୁଛି କିମ୍ବା ତାଙ୍କୁ କ'ଣ ଆମେ ସୋସିଆଲ ରେସ୍ପନ୍ସିବିଲିଟି ଦ୍ୱାରା ଆମେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବା, ସେଇ ଆୱାରନେସ୍ଟାକୁ ଆମେ କ୍ରିଏଟ୍ କରୁଛୁ। ଏବଂ ଭୁବନେଶ୍ୱର ସୁପର ବାଇକର୍ସ ଅଲୱେଜ୍ ସବୁବେଳେ ଆପଣଙ୍କର ସେ ଯେତେବେଳେ କରୋନା ଟାଇମ୍ ହେଇଥିଲା, ସେତେବେଳେ ଫୁଡ଼୍ ପ୍ୟାକେଜ୍ଠୁ ଆରମ୍ଭ କରିକି ଆପଣଙ୍କ ଗରିବ ଲୋକଙ୍କୁ କ'ଣ କ'ଣ ବାଣ୍ଟିବାଠୁ ଆରମ୍ଭ କରି ସବୁ ଜିନିଷରେ ଆମେ ଚେଷ୍ଟା କରୁ କଣ୍ଟ୍ରିବ୍ୟୁଟ୍ କରିବାକୁ। ଥ୍ରୁ କମିଶନର ପୋଲିସ ହୁଅନ୍ତୁ, ବିଏମ୍ସି ହୁଅନ୍ତୁ, ସେମାନଙ୍କୁ ନେଇକି ସବୁବେଳେ ଭୁବନେଶ୍ୱର ସୁପର ବାଇକର୍ସ ଆମର ଟାଇଅପ୍ ରୁହେ। ଏବଂ ଯାହା ବି ଯେତେବେଳେ ଦରକାର ହୁଏ, ଆମେ ଚେଷ୍ଟା କରୁ ସମସ୍ତେ ମେମ୍ବରମାନେ ମିଳିମିଶିକି ଏଇଟାକୁ ଗୋଟେ କେମିତି କମ୍ପ୍ଲିଟ୍ କରିବା। ତ ସେମିତି ଆଜିର ଅଟିଜିମ୍ ଡେ ଯେଉଁଟା ହେଇଛି, ୱାର୍ଲଡ ଅଟିଜିମ୍ ଡେ, ଏଇଟାକୁ ସେଇଭଳିଆ ଗୋଟେ ଆୱାରନେସ୍ ଡେ ଏବଂ ଆମେ ଯେଉଁ ରାଇଡ଼୍ଟା କରୁଛୁ, ଜଷ୍ଟ ଟୁ କ୍ରିଏଟ୍ ଗୋଟେ ଆୱାରନେସ୍ ଯେ ଅଟିଜିମ୍ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତେ ଆକ୍ସେପ୍ଟ କରିବା ଏବଂ ସମସ୍ତେ ସେଇଭଳିଆ ଅଟିଜିମ୍ ପେସେଣ୍ଟମାନଙ୍କୁ ତାଙ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ସମସ୍ତେ ତାଙ୍କୁ ବି ନର୍ମାଲ ଲୋକ ଭଳିଆ ଟ୍ରିଟ୍ କରନ୍ତୁ। ସୋ ଏଇଟା ଗୋଟେ awareness ride. So Bhubaneswar Super Bikers is always responsible for all these things to କେମିତି କ'ଣ ହ୍ୟାଣ୍ଡେଲ୍ କରିବା ସବୁ।
ଆଜି ତ ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେ। ସବୁଆଡ଼େ ପିପଲ୍ ଯେଉଁଠି ଆୱେର୍ ହେଉଛନ୍ତି, ସେମାନେ କିଛି ନା କିଛି ଆଡ଼ଭୋକେସି ଏକ୍ସରସାଇଜ୍ କରନ୍ତି, ସୋ that general population ଅଟିଜମ୍ଟାକୁ ଜାଣିବ, ଆକ୍ସେପ୍ଟ କରିବ ଫାଇନାଲି। ଆଉ ମୁଁ ଗ୍ଲୋବାଲ୍ ଫିଗର୍ସ ଆପଣଙ୍କୁ କହିପାରିବି, ଯେମିତି 1971-72ରେ ଅଟିଜମ୍ର ଇନ୍ସିଡେନ୍ସ ଥିଲା in 10,000 children one happening.
4 years back it was 1 in 88, ତାପରେ 1 in 68. This year, I mean 2020, it was 1 in 38. So ଏମିତି ବଢ଼ି ଚାଲୁଛି ଆଜ୍ଞା, because of environmental pollution, our body mutations ବଢ଼ି ଚାଲିଛି। ଦେଖନ୍ତୁ, ଦ ମେନ୍ ଥିଙ୍ଗ is ଅଟିଜମ୍ଟାକୁ ଆମେ କହୁ একটা ସ୍ପେକ୍ଟ୍ରମ୍ ଡିସଅର୍ଡ଼ର। ମାନେ ଆପଣ ଦେଖିଥିବେ ଆଜି ଅଟିଷ୍ଟିକ୍ ଛୁଆ ଅଛି ଯେ କଥା ହେଇପାରେ, ଯେ କଥା ହେଇପାରୁନି, ଯେ ସ୍କୁଲରେ ଯାଇପାରେ, ଯେ ସ୍କୁଲରେ ଯାଇପାରୁନାହାନ୍ତି। ଆଣ୍ଡ ସବୁ ଅଟିଷ୍ଟିକ୍ ପିଲାଙ୍କର ଗୋଟେ ସ୍କିଲ୍ ଥାଏ ଯେଉଁଟାକୁ ଡେଭଲପ୍ କରାଯାଏ। ସେମାନେ ସୋସାଇଟିରେ ଆସିଲେ ସେଇଟା ନେଇକି କଣ୍ଟ୍ରିବ୍ୟୁଟ୍ କରିପାରିବେ। ବଟ୍ ଖାଲି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ତାକୁ ତ ଆପଣଙ୍କୁ ସୁଖୀ ରଖିବାକୁ ପଡ଼ିବ। ତ responsibility of the society is to accept them, keep them happy, and not only them, their families. ତ ଏମିତି ଗୋଟେ ଏନଭାୟରନମେଣ୍ଟ ଯଦି ସୋସାଇଟି କମ୍ସ ଫରୱାର୍ଡ଼, ଯେମିତି ଆମେ ସେନ୍ସିଟିଭ୍ ଅଛୁ for wheelchair users, for blind people, for those with AIDS, for those with muscular disorder, like that autism ଦେଖିକି ଆପଣ ଜାଣିପାରିବେନି, ମିଶିଲେ ଜାଣିବେ, କାହିଁକି ସେମାନେ କମ୍ୟୁନିକେଟ୍ କରିପାରୁନି। ସେ ସବୁ ରିସିଭ୍ କରିପାରୁଛି ଆପଣ ବଢ଼ିଆ, ମୋ ବଢ଼ିଆ, ବଟ୍ ସେ କମ୍ୟୁନିକେଟ୍ କରିପାରୁନି। ତ ସେଇଟା ବୁଝିକି ଯଦି ଆମେ ତାକୁ ଆକ୍ସେପ୍ଟ କରିବା, ଇନକ୍ଲୁଡ଼ କରିବା in our lives, then it's a progressive society, yeah.